ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବନିତା। ଆଜିର ଭିଡ଼ିଓରେ ଆପଣମାନଙ୍କୁ welcome. ଆଜିର ଭିଡ଼ିଓରେ ଗୋଟେ ନୂଆ ରେସିପି କ'ଣ? ଭେଣ୍ଡି ବାଇଗଣ ଖଟା। ଭେଣ୍ଡି ବାଇଗଣ ଖଟା ଆପଣ ଦେଖିବେ ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବେ, ନିଶ୍ଚୟ କମେଣ୍ଟ ଦେବେ। ଆଉ ନୂଆ କରି ଯେ ଭିଡ଼ିଓରେ ଆସୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଫ୍ରେଣ୍ଡସ୍। ଆମକୁ, ଆମ ଚ୍ୟାନେଲକୁ ବହୁତ ବହୁତ ଭଲ ପାଇବା ଦେବେ, ସପୋର୍ଟ କରିବେ। ଆପଣଙ୍କ ସପୋର୍ଟ ବିନା ଆମେ ପୁରା ଅଧୁରା। ତ ଆସନ୍ତୁ ଦେଖିବା ଆଜିର ଭିଡ଼ିଓ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ବର୍ତ୍ତମାନ ଗୋଟେ ନୂଆ ରେସିପି କ'ଣ? ଭେଣ୍ଡି ବାଇଗଣ ଖଟା। ବହୁତ ସ୍ତ୍ରୀ ଲୋକ, ମୋର ଫ୍ରେଣ୍ଡସ୍ ମାନେ ବହୁତ ଭିଡ଼ିଓ ଯେଉଁ ଦେଖୁଛନ୍ତି, ବହୁତ ଫ୍ରେଣ୍ଡସ୍ ଥିବେ, ତାଙ୍କୁ ଖଟା ବହୁତ ଭଲ ଲାଗୁଥିବ। ତ ଆଜି ଗୋଟେ ନୂଆ ଖଟା ହେଉଛି କ'ଣ? ଭେଣ୍ଡି ବାଇଗଣ ଖଟା। ତ ଆସନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ପ୍ରଥମେ କଡ଼େଇ ବସାଇ ଦେଇଛି, କଡ଼େଇ ମଧ୍ୟ ଗରମ ହେଇଗଲାଣି। ବର୍ତ୍ତମାନ ଖଟା ମାନେ ଭେଣ୍ଡି ଆଉ ବାଇଗଣକୁ ଭାଜିବା ପାଇଁ ଟିକେ ତେଲ ପ୍ରଥମେ ପକାଇଦେବା। ମୁଁ ତେଲ ଅଳ୍ପ କିଛି ନେଇଛି। ତେଲ ଗରମ ହେଇଗଲା ମାତ୍ରେ ତାକୁ ଭାଜିବା। ବର୍ତ୍ତମାନ ତେଲ ଆମର ଗରମ ହେଇସାରିଛି। ତାପରେ ମୁଁ ନେଇଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ନେଇଛି, ଆପଣମାନେ ଧନିଆ ପତ୍ର ମଧ୍ୟ ନେଇପାରିବେ। ମୋତେ ଟିକେ ଭଲ ଲାଗେ ଭୃସଙ୍ଗ ପତ୍ର ଖଟାରେ, ସେଥିପାଇଁ ମୁଁ ଭୃସଙ୍ଗ ପତ୍ର ନେଇଛି। ଆଉ ଟେଷ୍ଟ ମଧ୍ୟ ଏହାର ଅଲଗା ଆସିବ ଭୃସଙ୍ଗ ପତ୍ର ଦେଲେ। ତାକୁ ଟିକେ ଭାଜିଦେବା। ପତ୍ର ଟିକେ ଟିକେ ହେଇଯିବ, ଲାଲ ଲାଲ ଯେମିତି ହେଇଯିବ ସେମିତି ଭାଜିଦେବା। ଅଳ୍ପ କିଛି ଭାଜିଦେବା। ତାପରେ ଆଗରୁ ଆମର କଟା ହେଇଥିବା ଏପରି ଭାବରେ ବାଇଗଣ ଆଉ ଭେଣ୍ଡିକୁ ତେଲରେ ପକାଇଦେବା। ତାକୁ ଟିକେ ସମୟ ଟିକେ ଭାଜି ନେବା। ଅଳ୍ପ କିଛି ସିଝିବା ପାଇଁ, ପରିବାଟା ସିଝିବା ପାଇଁ ଅଳ୍ପ କିଛି ଲୁଣ ପକାଇଦେବା। ତାକୁ ଚାରିଆଡ଼େ ମିଶାଇଦେବା ଲୁଣକୁ। ବର୍ତ୍ତମାନ ଘୋଡ଼େଇ ଦେବା ଅଳ୍ପ ସମୟ, 2-3 ମିନିଟ୍ ଘୋଡ଼େଇ ଦେବା। 2-3 ମିନିଟ୍ ପରେ ଦେଖନ୍ତୁ, ମୁଁ ଟିକେ ଭାଜିଛି। ଟିକେ ଭଲ ଭାବରେ ତଳ ଗୁଡ଼ିକୁ ଟିକେ ଉପର ଆଡ଼କୁ ଆଣି ଆସିଛି, ଯେମିତି ଭଲ ଭାବରେ ବାଇଗଣ ଆଉ ଭେଣ୍ଡି ଭାଜି ହେଇଯିବ। ତାକୁ ଟିକେ ଭଲ ଭାବରେ ଭାଜିବା ଆଉ ଟିକେ ସିଝିବା ପାଇଁ ଟିକେ ଛାଡ଼ିଦେବା, ଆଉ ଟିକେ ଘୋଡ଼େଇ ଦେବା। ଯେମିତି ଲାଲ ଲାଲ ହେବ, ସେଇ ଲାଲ ଲାଲ ହେବା ପର୍ଯ୍ୟନ୍ତ ଆମେ ତାକୁ ଘୋଡ଼େଇକି ଟିକେ ଭାଜିଦେବା ଅଳ୍ପ ସମୟ। ଦେଖନ୍ତୁ, ବର୍ତ୍ତମାନ ଭଲ ଭାବରେ ବାଇଗଣ ଆଉ ଭେଣ୍ଡି ଭଜା ହେଇଯାଇଛି, ସିଝି ମଧ୍ୟ ଯାଇଛି। ଦେଖନ୍ତୁ, ଲାଲ ଲାଲ ହେଇ ଆସିଲାଣି। ବର୍ତ୍ତମାନ କ'ଣ କରିବା? ବର୍ତ୍ତମାନ ଯେଉଁ ଆମର ଆଗରୁ ଗ୍ରାଇଣ୍ଡିଙ୍ଗ ହେଇଥିବା ପିଆଜ, ରସୁଣ, ଅଦା, ଆଉ କ'ଣ ନଡ଼ିଆ, ଆପଣ କୋରିକି ମଧ୍ୟ ଦେଇପାରିବେ, ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ତାକୁ ଆମେ ପକାଇଦେବା। ଅଳ୍ପ କିଛି ପାଣି ଦେଇଦେବା, ମସଲାଟି ଭଲ ଭାବରେ ଯେମିତି ହେବ। ବର୍ତ୍ତମାନ ଆପଣ ସେଇଟା ସିଝିବା ପାଇଁ ଅଳ୍ପ ଲୁଣ ଦେଇଥିଲେ, ବର୍ତ୍ତମାନ ପୁରା ଖଟା ତିଆରି ହେବା ପାଇଁ ମାନେ ସ୍ୱାଦ ଅନୁସାରେ ଆପଣ ଲୁଣ ନେବେ।
ହଳଦୀ ଗୁଣ୍ଡ, ଆପଣ କରି ମସଲା ବି ଦେଇପାରିବେ। ମୁଁ ଚିକେନ୍ ମସଲା ଦେଇଛି, ସ୍ୱାଦ ଅନୁଯାୟୀ ସ୍ୱାଦ ଲାଗିବ। ଭଲ ଭାବରେ ଟିକେ ଗୋଳେଇ ଦେବେ। ତାକୁ ଅଳ୍ପ ସମୟ ମସଲା ଯେମିତି ହେଇଯିବ, ବାଇଗଣ ଭେଣ୍ଡି ସହିତ ମାନେ ଯେମିତି ପୁରା ହେଇଯିବ, ସେଥିପାଇଁ ଆମେ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ବର୍ତ୍ତମାନ ଭଲ ଭାବରେ ଗୋଳେଇ ହେଇଯାଇଛି। ଆଉ ମନେ ରଖିବେ, ଯେମିତି ବେସରଟି ମସଲା ଭଳିଆ ନ ଲାଗେ ତଳେ। ମସଲା ଆମର କ'ଣ ଟିକେ ଲାଗିଲେ ଚଳିବ, କିନ୍ତୁ ବେସର ଯଦି ଲାଗିଯାଏ ପିତା ଲାଗିବ। ତ ଅଳ୍ପ ଟିକେ ଭାଜିଦେବେ। ତାପରେ ବର୍ତ୍ତମାନ ଆମେ ଅଳ୍ପ ଟିକେ କିଛି ପାଣି ଦେଇଦେବା, ଯେମିତି ମସଲା ଆଉ ଇଏ ଭଲ ଭାବରେ ଟିକେ ହେଇଯିବ ଆମର ଖଟା ପ୍ରସ୍ତୁତ ହେବା ପାଇଁ। ଆପଣ କାଠୁଆ ମଧ୍ୟ ରଖିପାରିବେ, ଝୋଳ ବି କରିପାରିବେ। ଆପଣଙ୍କୁ ଯେମିତି ଭଲ ଲାଗିବ ସେମିତି ମଧ୍ୟ କରିପାରିବେ। ମୁଁ ଟିକେ ଝୋଳ ଭଲ ଲାଗେ, ସେଥିପାଇଁ ଅଳ୍ପ ଟିକେ ଅଧିକ ପାଣି ଦେଇଦେଇଛି। ବର୍ତ୍ତମାନ ଆମର ତ ସିଝି ଯାଇଛି ବାଇଗଣ ଭେଣ୍ଡି, ମସଲା ମଧ୍ୟ ଏବେ ହେଇଯିବ ଫୁଟିଲା ପରେ। ବର୍ତ୍ତମାନ ତାକୁ କ'ଣ କରିବେ, ଆପଣ ଖଟା ରଖିଥିବେ, ଯେକୌଣସି ଖଟା, ତେନ୍ତୁଳି ହେଇପାରେ, ନହେଲେ ତ ଆମ୍ବୁଲ ଆଗରୁ ଭିଜେଇକି ରଖିଥିବେ। କିନ୍ତୁ ମୁଁ ବର୍ତ୍ତମାନ ଶୁଖିଲା ଟିକେ ପାଣି ଅଧିକ ଦେଇଛି, ସେଥିପାଇଁ ଶୁଖା ଆମ୍ବୁଲ ଟିକେ ପକାଇ ଦେଉଛି। ତାକୁ ଟିକେ ଘାଣ୍ଟି ଦେବା। ବର୍ତ୍ତମାନ ଫୁଟିବା ପାଇଁ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଭଲ ଭାବରେ ଫୁଟି ଯାଇଛି ପୁରା ବେସର, ଭଲ ଭାବରେ ମାନେ ଖଟା ପ୍ରସ୍ତୁତ ହେଇଯାଇଛି ଆମର। ବାଇଗଣ ଭେଣ୍ଡି ପୁରା ମିକ୍ସ ହେଇଯାଇଛି। ଦେଖନ୍ତୁ, ଭଲ ଭାବରେ ପୁରା ଫୁଟିକି ଆମର ପ୍ରସ୍ତୁତ ହେଇଯାଇଛି ଭେଣ୍ଡି ବାଇଗଣ ଖଟା। ତ ଏଇଟା ବହୁତ ସୁବିଧା ଆଉ ବହୁତ କମ୍ ସମୟରେ ମଧ୍ୟ ହେଇପାରିବ, କିଛି ଅପେକ୍ଷା କରିବା ପାଇଁ ପଡ଼ିବନି। ସୋ ଫ୍ରେଣ୍ଡସ୍, ଆଜିର ଆମର ରେସିପି ସରିଯାଇଛି, ଭେଣ୍ଡି ବାଇଗଣ ଖଟା। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ କେମିତି ଲାଗୁଛି, ଆଜିର ରେସିପି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ଦେବେ। ଆଉ ଯେଉଁମାନେ ଆଗରୁ ଆମ ଭିଡ଼ିଓରେ ଅଛନ୍ତି, ତାଙ୍କୁ ରିକ୍ୱେଷ୍ଟ ଯେ କମେଣ୍ଟ ଦିଅନ୍ତୁ, ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଆଉ ଯେଉଁମାନେ ନୂଆ ନୂଆ କରି ଭିଡ଼ିଓରେ ଆମର ଦେଖୁଛନ୍ତି, ତାଙ୍କୁ ମଧ୍ୟ ରିକ୍ୱେଷ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ସେୟାର କରନ୍ତୁ। ତ ଆପଣମାନଙ୍କ ଭଲ ପାଇବା, ଆପଣଙ୍କ ସପୋର୍ଟ ନଥିଲେ ଆମେ ଆଗକୁ ଜମା ବଢ଼ିପାରିବୁନି। ତ ସୋ ଏତିକି ରିକ୍ୱେଷ୍ଟ ଆପଣମାନଙ୍କୁ, ଯିଏ ଆଗରୁ ଅଛନ୍ତି, ଯିଏ ନୂଆ କରି ଅଛନ୍ତି, ସୋ ଆପଣଙ୍କର ଭଲ ପାଇବା, ଆପଣଙ୍କ ସପୋର୍ଟ ଆମକୁ ନିହାତି ଦରକାର। ଆଜିର ଭିଡ଼ିଓରେ ନିଶ୍ଚୟ କମେଣ୍ଟ ଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ପୁଅ କ'ଣ ଖେଳୁଛନ୍ତି। ବାବା, କ'ଣ ଖେଳୁଛ?
ତୀର ଖେଳୁଛି।
ତୀର ଖେଳୁଛ? ଦେଖିବା ଟିକେ, ମାରିଲ ମାରିଲ, ଆମେ ଟିକେ ଦେଖିବା। ହଁ, ଟିକେ ଦେଖାଅ। ଆରେ ଆରେ, ସେଇଠି ତ ରହିଗଲା।
ହଁ, ସେଇଟା।
ତୁମେ ଶିଖିଛ ନା ଭଲ ଭାବରେ?
ହଁ, ଶିଖିଛି।
ଦେଖା ଦେଖା, ମାର। ଆରେ ଆରେ, ହଉନି ରେ।
ହଁ, ରହିଥା।
ମୋ ପୁଅ ତୀର ମାରିଲେଣି। ଗୁଡ୍ ଗୁଡ୍, ବହୁତ ବଢ଼ିଆ। ବାପାରେ, ପୁରା ଯାଇକି ଗଛ ପାଖରେ ପଡ଼ିଲା। ଆଉ ଏତେ ଦୂର, ଏତେ ସୁନ୍ଦର କରୁଛ ନା? ହଉ, ଗୋଟେ ଗୋଟେ ଥର ମିସ୍ ହେଇଯାଉଛି। ଆଉ ଚେଷ୍ଟା କଲେ ହେବ ନିଶ୍ଚୟ, ନାଇଁ? ବଢ଼ିଆ ହେଉଛି, ବଢ଼ିଆ ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ପୁଅ କେତେ ସୁନ୍ଦର ତୀର ମାରୁଛନ୍ତି। ମିସ୍ ହେଇଯାଉଛି, ଗୋଟେ ଗୋଟେ ଥର ହେଉଛି। ସେ ଏବେ ନୂଆ ଶିଖୁଛନ୍ତି ତ, ସେଇଥିପାଇଁ ଏଇଭଳିଆ ଟିକେ ହେଉଛି। ଆଉ ନା ପୁଅ, ନୂଆ ନୂଆ କରୁଛନ୍ତି ଆଉ। ସୋ thank you friends, ଏତେ ସମୟ ଆମ ଭିଡ଼ିଓ ଦେଖୁଥିବାରୁ। ଆଉ ମୋ ପୁଅ ବହୁତ ଖୁସି ହେଇଯାଉଛନ୍ତି କ'ଣ ପାଇଁ। ଆଉ ତାଙ୍କ ଧନୁତୀର ଦେଖନ୍ତୁ, ପ୍ରଭୁ ଶ୍ରୀ ରାମଚନ୍ଦ୍ର ଯେମିତି ଧନୁତୀର ଧରିଥିଲେ, ମୋ ପୁଅ ଜିଦ୍ କରିଛନ୍ତି, ମୁଁ ସେଇଭଳିଆ ତୀର, ମୋତେ ଗୋଟେ ତୀର ବନେଇ ଦିଅନ୍ତୁ, ମୁଁ କେମିତି ଖେଳିବି। ଆଉ ସୋ ଆଜିର ଭିଡ଼ିଓ ସରିଯାଇଛି ଫ୍ରେଣ୍ଡସ୍। ଆଗରୁ ଯିଏ ଆମ ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ ରିକ୍ୱେଷ୍ଟ, ବାରମ୍ବାର କହୁଛୁ, ଯେ ଆପଣ ଆମକୁ ବହୁତ ଭଲ ପାଇବା ଦିଅନ୍ତୁ। ଆପଣଙ୍କ ସପୋର୍ଟ ବିନା ଆମେ ଅଧୁରା। ତ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ସେୟାର କରନ୍ତୁ ନିଶ୍ଚୟ। ନୂଆ କରି ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ ବି କରନ୍ତୁ। ଆଉ ଯେଉଁମାନେ ନୂଆ କରି ଭିଡ଼ିଓରେ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣ ମଧ୍ୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। କମେଣ୍ଟ ଦେବାକୁ ମଧ୍ୟ ଜମା ବି ଭୁଲିବେନି। ତ ଆମେ ଆପଣଙ୍କ କମେଣ୍ଟ ଦ୍ୱାରା ହିଁ ଆଗକୁ ନୂଆ କିଛି ଜାଣିପାରିବୁ। ସୋ ଆଜିର ଭିଡ଼ିଓ ଏତିକିରେ। Thank you.